Hello friends, first of all, good afternoon to all. ମୁଁ ଡିଜି ସ୍ୱାଗତ କରୁଛି ଆପଣମାନଙ୍କୁ ଓଡ଼ିଶାର number one informative and study channel Sai Study କ୍ଲାସେସ୍କୁ। ପିଲାମାନେ, ଆପଣମାନେ ଜାଣିପାରୁଥିବେ କି ଆପଣମାନଙ୍କର ଗୋଟେ ବହୁତ ବଡ଼ ସୁବର୍ଣ୍ଣ ସୁଯୋଗ ଆସିଛି ଆପଣଙ୍କ ପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଆଉ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ। ତାହେଲେ କ'ଣ ରହିଛି ଟୋଟାଲି ସେ ସୁବର୍ଣ୍ଣ ସୁଯୋଗ, ଆମେ କମ୍ପ୍ଲିଟ୍ ଡିଟେଲ୍ସ ଡିସ୍କସନ୍ କରିବା ଏଇ ଭିଡ଼ିଓରେ ପିଲାମାନେ। ତେଣୁକରି ଭିଡ଼ିଓଟିକୁ ଏଣ୍ଡ ଯାଇ ନିହାତି ଦେଖିବେ ଆଣ୍ଡ ଚ୍ୟାନେଲ୍ ପ୍ରତି ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଫଳରେ କି ଚ୍ୟାନେଲର ଲାଟେଷ୍ଟ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିପାରିବ। ଠିକ୍ ଅଛି? ତାହେଲେ ପିଲାମାନେ ଦେଖନ୍ତୁ, ଆପଣଙ୍କର ଆସିଛି କ'ଣ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ OSSSC ଅଣ୍ଡରରେ ଆସିଛି ପିଲାମାନେ କ'ଣ ନା ଆମର କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ପିଲାମାନେ କ'ଣ ନା ଗ୍ରୁପ୍ ସି ପୋଷ୍ଟ ପାଇଁ ଆସିଛି। ତାହେଲେ ଗ୍ରୁପ୍ ସି ପୋଷ୍ଟ ପାଇଁ କ'ଣ କ'ଣ ଆସିଛି? ଏଇ କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ କାହା ପାଇଁ କରାଯିବ ନା ପିଲାମାନେ ଆମର କରାଯିବ। ଦେଖନ୍ତୁ, ଟୋଟାଲି ଆସିଛି କେତେଟା ପୋଷ୍ଟ ନା ପିଲାମାନେ 2841। ଏଇ 2841 ପୋଷ୍ଟ ଅଣ୍ଡରରେ ପିଲାମାନେ କ'ଣ ରହୁଛି ଦେଖନ୍ତୁ ନା ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ରହୁଛି, ତାପରେ ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ରହୁଛି, ତାପରେ ଅମିନ୍ ରହୁଛି, forest guard and excise constable ରହୁଛି। ଠିକ୍ ଅଛି? ଆଣ୍ଡ ଏହାର ପିଲାମାନେ କମ୍ପ୍ଲିଟ୍ ଡିଟେଲ୍ସ ଆପଣମାନେ କେଉଁ ସାଇଟ୍ରୁ ଚେକ୍ କରି ଜାଣିପାରିବେ ନା www.osssc.gov.in। ଠିକ୍ ଅଛି? ତାହେଲେ କେଉଁଠୁ ପିଲାମାନେ ନା osssc.gov.in। ଆର ଏଇଟା ହେଲା ଅଫିସିଆଲ୍ ୱେବସାଇଟ୍। ଏଇଥିରୁ ଆପଣମାନେ ଟୋଟାଲି କମ୍ପ୍ଲିଟ୍ ଡିଟେଲ୍ସ ଜାଣିପାରିବେ। ବାସ୍ ଆପଣମାନେ ଜାଣିନିଅନ୍ତୁ ଆର କେବେଠାରୁ ଆର ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ ହେଉଛି ପିଲାମାନେ ନା ଅକ୍ଟୋବର 1ରେ ହେଉଛି ପିଲାମାନେ ଆର ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ ହେଉଛି ନା ଆପଣମାନେ ଆପ୍ଲାଏ କରିପାରିବେ ଫର୍ମର। ଆଣ୍ଡ ଲାଷ୍ଟ ଡେଟ୍ ପିଲାମାନେ କେତେ ରହିଛି ନା ଅକ୍ଟୋବର 21। ଠିକ୍ ଅଛି? ତାହେଲେ ଆଉ ଥରେ ଆପଣମାନଙ୍କୁ କହିଦେଉଛି ପିଲାମାନେ କ'ଣ ନା ଅକ୍ଟୋବର 1 ରହୁଛି ପିଲାମାନେ ଆପ୍ଲାଏ କରିପାରିବେ ଷ୍ଟାର୍ଟିଂ ଡେଟ୍, ଆଣ୍ଡ ଅକ୍ଟୋବର 21 ରହୁଛି ପିଲାମାନେ ଆର କ'ଣ ନା ଲାଷ୍ଟ ଡେଟ୍, ଫର୍ମର ଲାଷ୍ଟ ଡେଟ୍। ଠିକ୍ ଅଛି? ଆଣ୍ଡ ପିଲାମାନେ କ'ଣ କ'ଣ ରହିଲା ଆମର ପୋଷ୍ଟ ଆପଣମାନଙ୍କ ପାଇଁ? ଆପଣମାନଙ୍କର ମାନେ ରିସେଣ୍ଟଲି ଆପଣମାନେ RI exam ଦେଇଥିଲେ ଆଣ୍ଡ ବହୁତ ସାରା ପିଲାମାନେ ମୋତେ ବି ପଚାରୁଥିଲେ, ସାର୍, ଆମର ARI exam କେବେ ଆସିବ? ତାହେଲେ ପିଲାମାନେ ଫାଇନାଲି ଆପଣଙ୍କର ଆସିଯାଇଛି 2841 ପୋଷ୍ଟ ଅଣ୍ଡରରେ ପିଲାମାନେ କ'ଣ ଆମର ଆସିଯାଇଛି ନା ARI ମଧ୍ୟ ଆସିଯାଇଛି। ଆଣ୍ଡ ତା ସହିତ ପିଲାମାନେ କ'ଣ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେରୁ କିଛି ଆସିଛି, ତା ସହିତ ପିଲାମାନେ ଅମିନ୍ ଆସିଛି, ତା ସହିତ ଫରେଷ୍ଟ ଗାର୍ଡ଼ ଆସିଛି, ତା ସହିତ ଆମର ଏକ୍ସାଇଜ୍ କନେଷ୍ଟବଲ ମଧ୍ୟ ଆସିଛି। ତେଣୁକରି ପିଲାମାନେ ନିହାତି ଏଇଟା ଆପଣଙ୍କ ପାଇଁ ବହୁତ ବଡ଼ ସୁବର୍ଣ୍ଣ ସୁଯୋଗ। ଆଣ୍ଡ ଆପଣମାନଙ୍କୁ କିଛି ଇନଫର୍ମେସନ୍ ଦେବାର ଥିଲା କି ଆପଣମାନେ ଯଦି ଚାହୁଁଛନ୍ତି ଏହି ସବୁର କ୍ଲାସେସ୍ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରୋଭାଇଡ଼ କରାଯାଉ, ତାହେଲେ ଆପଣମାନେ ନିହାତି ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଯଦି ଆମେ ଦେଖିବୁ ମ୍ୟାକ୍ସିମମ୍ ନମ୍ବର ଅଫ୍ କମେଣ୍ଟ ଆସିଲା କି ହଁ ସାର୍, ଆମର ଏଇ କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ପାଇଁ ଏକ୍ଜାମ୍ ମାନେ ସରି ଆମର କ୍ଲାସେସ୍ ପ୍ରୋଭାଇଡ଼ କରନ୍ତୁ, ଏ ଯାହା ସବୁ ଆସିଛି ଆମର ARI ପାଇଁ ଆଣ୍ଡ ଏକ୍ସାଇଜ୍ କନେଷ୍ଟବଲ ପାଇଁ, ତାପରେ ଅମିନ୍ ପାଇଁ, ତାପରେ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେର ପାଇଁ, ଆ ପାଇଁ ଟୋଟାଲି ଆମର ଯେଉଁ କମ୍ବାଇଣ୍ଡ କ୍ଲାସ୍ ଗୋଟେ କରାଯିବ। ଯଦି ଆପଣମାନେ ମ୍ୟାକ୍ସିମମ୍ ନମ୍ବର ଅଫ୍ ପିଲା ମାନେ ମ୍ୟାକ୍ସିମମ୍ ନମ୍ବର ଅଫ୍ ପିଲାମାନେ ଯଦି ଆମର ଏଇ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଉଛନ୍ତି, ତାହେଲେ ନିହାତି ଆମେ ଆପଣଙ୍କ ପାଇଁ ଆର କ୍ଲାସେସ୍ ପ୍ରୋଭାଇଡ଼ କରିବାକୁ ଚେଷ୍ଟା କରିବୁ। ଠିକ୍ ଅଛି? ଆଣ୍ଡ ପିଲାମାନେ ଏଇଟା ନିହାତି ଆପଣଙ୍କ ପାଇଁ ବହୁତ ବଡ଼ ସୁବର୍ଣ୍ଣ ସୁଯୋଗ। ତେଣୁକରି ଲାଗିପଡ଼, ପାଠପଢ଼ା ଷ୍ଟାର୍ଟ କରିନିଅ, ଆଉ ମାନେ ଡେରି କର ନାହିଁ। ନିହାତି ଆପଣମାନଙ୍କର ଗୋଟେ ଗୋଟେ ସିଟ୍ ଆପଣଙ୍କୁ ଜରୁରୀ ମିଳିଯିବ। ଠିକ୍ ଅଛି? ଆଣ୍ଡ ନିହାତି ପିଲାମାନେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଯେତେ ମ୍ୟାକ୍ସିମମ୍ କମେଣ୍ଟ ଆସିବ ଆମେ ସେଇ ଅନୁସାରେ ଡିସାଇଡ଼୍ କରିବୁ କି ଆମେ କେବେ କ୍ଲାସେସ୍ ଷ୍ଟାର୍ଟ କରିବୁ। ଆଉ ଯଦି କମେଣ୍ଟ କମ୍ ଆସିବ ତାହେଲେ ଆମେ କ୍ଲାସେସ୍ ପ୍ରୋଭାଇଡ଼ କରିପାରିବୁ ନାହିଁ। ଠିକ୍ ଅଛି? ହଉ ତେବେ ପିଲାମାନେ, ଆପଣମାନଙ୍କୁ ମୁଁ ଆଶା ରଖୁଛି କି ଆପଣ ନିହାତି ଯେଉଁମାନଙ୍କର ଦରକାର ଅଛି ଆଣ୍ଡ ଯେହେତୁ 2841 ଭ୍ୟାକେନ୍ସି ବାହାରିଛି, ତାହେଲେ ନିହାତି ତ 500 700 ପିଲା ଆମ ଚ୍ୟାନେଲରେ ଥିବେ ଯେଉଁମାନେ କି ଆର ଫର୍ମ ଭରିବେ ଆଣ୍ଡ ନିହାତି ସେମାନେ ଆ ପାଇଁ ମଧ୍ୟ ସିରିୟସଲି ଥିବେ। ତେଣୁ କରିକି ସେଇମାନଙ୍କ ପାଇଁ ଯଦି ସେଇମାନଙ୍କର କମେଣ୍ଟ ଆସିଲା, ସେଇ 500 700 କମେଣ୍ଟ ଆସିଲା, ତାହେଲେ ନିହାତି ତୁମମାନଙ୍କ ପାଇଁ ଆମେ କମ୍ପ୍ଲିଟଲି ଫ୍ରିରେ ହିଁ କ୍ଲାସେସ୍ ପ୍ରୋଭାଇଡ଼ କରିବୁ। ଠିକ୍ ଅଛି? ସବୁ ଟପିକ୍ରେ କରାଯିବ। ତେଣୁକରି ତୁମମାନେ ନିହାତି ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବ। ଠିକ୍ ଅଛି? ତୁମମାନଙ୍କର ମତାମତ ଅନୁସାରେ ଆମେ କ୍ଲାସେସ୍ ପ୍ରୋଭାଇଡ଼ କରିବୁ। ହଉ ତେବେ ପିଲାମାନେ, ତାହେଲେ ଇନଫର୍ମେସନ୍ଟା କେମିତି ଲାଗିଲା ମୋତେ ନିଶ୍ଚୟ ଭିଡ଼ିଓର କମେଣ୍ଟ ବକ୍ସରେ ମଧ୍ୟ କମେଣ୍ଟ କରି ଜଣାଇବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବ ଆଣ୍ଡ ପ୍ଲିଜ୍ ଆପଣଙ୍କ ସାଙ୍ଗମାନଙ୍କ ସହିତ ପ୍ରଚୁର ପରିମାଣରେ ସେୟାର କରିବ। ତାହେଲେ ପିଲାମାନେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ, ଜୟ ଜଗନ୍ନାଥ।